ରଥ ନିର୍ମାଣରେ ଲାଗିଥିବା ସେବାୟତଙ୍କର କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ହଲ୍ରେ ଚାଲିଛି ଟେଷ୍ଟ। ପ୍ରତିଦିନ ସଂଗ୍ରହ ହେବ 60ରୁ 70 ସେବାୟତଙ୍କ ନମୁନା। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କ ପାଇଁ ଚାଲିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ମେ 19ରୁ ଜୁନ୍ 2 ଯାଏଁ କରିବ ଚଳାଚଳ। ଦିଲ୍ଲୀରୁ 173, ମୁମ୍ବାଇରୁ ଉଡ଼ିବ 40 ବିମାନ। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଘରୋଇ ବସ୍ ମାଲିକ ରାଜି ନ ହେବାରୁ ଚଳାଚଳ କରିବ ଓଏସ୍ଆରଟିସିର ବସ୍। ଦେବାକୁ ପଡ଼ିବ ଦୁଇଗୁଣା ଭଡ଼ା। ସେପଟେ କଟକ ଭୁବନେଶ୍ୱର ମଧ୍ୟରେ ସରକାରୀ କର୍ମଚାରୀଙ୍କୁ ନେଇ ଚାଲିଲା ଗୋଟିଏ ବସ୍। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ାର ଦୁଃଖଦ ଚିତ୍ର। ଲକଡାଉନରେ ହାଇଦ୍ରାବାଦରୁ ଚାଲି ଚାଲି ଫେରିଲେ ଶ୍ରମିକ। କର୍ଣ୍ଣାଟକରୁ ବସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ଭଦ୍ରକ ଷ୍ଟେସନରେ ପହଞ୍ଚିଲା ମହାରାଷ୍ଟ୍ର ଟ୍ରେନ୍। ପହଞ୍ଚିଲେ 184 ଜଣ ଶ୍ରମିକ। ସେପଟେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଟ୍ରେନ୍। ଫେରିଲେ ବାଲେଶ୍ୱର ଏବଂ ମୟୂରଭଞ୍ଜର 716 ଶ୍ରମିକ। ରାଜ୍ୟରେ ଆଜି ରେକର୍ଡ 101 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 200 ପାର। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 538, ସୁସ୍ଥ ହେଲେ 116। ହରିୟାଣାରେ ଓଡ଼ିଆ ଶ୍ରମିକଙ୍କ ଆତ୍ମହତ୍ୟା ଅଭିଯୋଗ। ଲକଡାଉନ ଯୋଗୁଁ ଯମୁନାନଗରରେ ଫସିଥିଲେ ରାଜନଗର ବାଜପୁର ଗାଁର କିଛି ଲୋକ। ଘରକୁ ଫେରାଇ ଆଣିବାକୁ କରିଥିଲେ ଅନୁରୋଧ, ନହେଲେ ଆତ୍ମହତ୍ୟା କରିବାକୁ ଦେଇଥିଲେ ଧମକ।